ରୁଷ ତେଲ କିଣିଲେ 500% ଟାରିଫ, ପୁଣି ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ସହ କାରବାର କଲେ ବି ଲାଗିବ କଟକଣା। ଏଣିକି ରୁଷ ସହ କାରବାର କଲେ ମହଙ୍ଗା ପଡ଼ିବ ବୋଲି କହିଛି ଆମେରିକା। ଯେକୌଣସି ରାଷ୍ଟ୍ର ରୁଷ ସହ କାରବାର କଲେ 500% ପର୍ଯ୍ୟନ୍ତ ଟାରିଫ ଲଗାଇବ ଆମେରିକା। ଭାରତ ରୁଷ ସହ କାରବାର ଜାରି ରଖିଥିବାରୁ 50% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ରୁଷ ସହ କାରବାର କରୁଥିବା ଅନ୍ୟ ଦେଶଗୁଡ଼ିକ ଉପରେ ବି କଡ଼ା ପ୍ରତିବନ୍ଧକ ଲଗାଇବାକୁ ଚେତାବନୀ ଦେଇଛନ୍ତି। ଏବେ ଆମେରିକା ଏଭଳି ଆଇନ କାର୍ଯ୍ୟ କରିବାକୁ ଯାଉଛି, ଯାହା ରୁଷ ଉପରେ ଅଧିକ ଚାପ ପକାଇବ। ଖାଲି ରୁଷ ନୁହେଁ, ଏଥର ଟ୍ରମ୍ପଙ୍କ ଟାରିଫ ଲିଷ୍ଟରେ ଇରାନ ବି ସାମିଲ ଅଛି। ରୁଷ ପରେ ଇରାନ ସହ ବି କାରବାର କଲେ ଟାରିଫ ଲଗାଇବାକୁ ଚେତାବନୀ ଦେଇଛି ହ୍ୱାଇଟ୍ ହାଉସ୍। ଏହା ପୂର୍ବରୁ ଟ୍ରମ୍ପ ପ୍ରଶାସନ ଭାରତ ଉପରେ 50% ଟାରିଫ ଲାଗୁ କରିଛି। ଏହା ବିଶ୍ୱର ସବୁଠାରୁ ଉଚ୍ଚ ଟାରିଫ ବୋଲି କୁହାଯାଉଛି। ଭାରତ ରୁଷଠାରୁ ଅଶୋଧିତ ତୈଳ ଓ ଗ୍ୟାସ୍ କିଣୁଥିବାରୁ ଟାରିଫ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଆମେରିକାରେ ଆଗତ ହୋଇଥିବା ନୂଆ ବିଲ୍ ମୁତାବକ ରୁଷଠାରୁ ତେଲ କିଣୁଥିବା ଦେଶ ଉପରେ ପ୍ରତିବନ୍ଧକ ଲାଗିବ। ତେଲ କିଣିବା ସହ ଏହାକୁ ବିଶୋଧନ କରି ଅନ୍ୟ ରାଷ୍ଟ୍ରକୁ ବିକ୍ରି କରୁଥିବା ଦେଶଗୁଡ଼ିକ ଉପରେ ବି 500% ପର୍ଯ୍ୟନ୍ତ ଟାରିଫ ଲଗାଇବା ଉଚିତ ବୋଲି ବିଲ୍ରେ ଉଲ୍ଲେଖ ରହିଛି। ସାଙ୍କସନିଂ ରୁଷିଆ ଆକ୍ଟ 2025 ନାମରେ ଏହି ବିଲ୍ ଉପସ୍ଥାପନ କରାଯାଇଛି। ଆମେରିକା ମୁତାବକ କେତେକ ଦେଶ ରୁଷ ସହ କାରବାର କରି ୟୁକ୍ରେନ ଯୁଦ୍ଧରେ ଏହାକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆମେରିକାରେ ଏହି ବିଲ୍କୁ 100ରୁ 85 ସିନେଟର ସମର୍ଥନ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଥିବାବେଳେ ଆମେରିକାର ଏଭଳି ଚେତାବନୀ ଆସିଛି। ଜୟଶଙ୍କର କହିଥିଲେ ଯେ ଭାରତ ରୁଷ ସମ୍ପର୍କ ଦୀର୍ଘ ସମୟ ଧରି ଅନ୍ତର୍ଜାତୀୟ ସ୍ତରରେ ଏକ ଉଦାହରଣ ରହିଆସିଛି। ବିଶ୍ୱର ହିତ ପାଇଁ ଭାରତ ରୁଷ ସମ୍ପର୍କ ଉଦ୍ଦିଷ୍ଟ। ଉଭୟ ଦେଶ ମଧ୍ୟରେ ଆଗାମୀ ଦିନରେ ଅନେକ ଦ୍ୱିପାକ୍ଷିକ ଚୁକ୍ତି ଓ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ଉଭୟ ଦେଶର ସ୍ୱତନ୍ତ୍ର ରଣନୀତିକ ସହଭାଗିତା ଆହୁରି ମଜବୁତ ହେବ ବୋଲି କହିଥିଲେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀଙ୍କ ବୟାନକୁ ଆମେରିକା ରାଷ୍ଟ୍ରପତିଙ୍କୁ ଭାରତର ଜବାବ ଭାବରେ ଦେଖାଯାଉଛି। ସେପଟେ ଟ୍ରମ୍ପଙ୍କ ସ୍ୱର ଭାରତ ପ୍ରତି ନରମ ପଡ଼ିଛି। ଡିସେମ୍ବର ମାସ ପାଇଁ ଭାରତ ରୁଷଠାରୁ ତେଲ କିଣା ଅର୍ଡର କମାଇବା ପରେ ଟ୍ରମ୍ପଙ୍କ ଏଭଳି ସ୍ୱଭାବ ରହିଛି। ଏହାଛଡ଼ା ଆମେରିକାଠାରୁ 2.2 ନିୟୁତ ଟନ୍ର ଗ୍ୟାସ୍ କିଣିବାକୁ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଏସବୁ ମଧ୍ୟରେ ଭାରତ ଉପରେ ଆମେରିକା କେବେ ଶୁଳ୍କ ହ୍ରାସ କରୁଛି, ତାହାରି ଅପେକ୍ଷାରେ ରହିଛନ୍ତି କେନ୍ଦ୍ର ସରକାର। Bureau report, Kanak digital.